Channel mister Sahu Creation. Friends, ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ ଯେ କିପରି ଆମେ ଫୋନ୍ପେ ଦ୍ୱାରା ନିଜର ବା ଅନ୍ୟର LIC payment କରିପାରିବା, ତାହା ଜାଣିବା। ତ ଭିଡ଼ିଓକୁ ଡେରି ନକରି ଆସନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ନିଜର ଫୋନ୍ପେକୁ ଯିବା। ମୋ ଏ ମୋବାଇଲରେ ଲକ୍ ଅଛି, ମୁଁ ଖୋଲି ଦେଉଛି। ତାପରେ ଏଠାରେ ଦେଖନ୍ତୁ, ପୁରା ଡିଟେଲ୍ସ ଦେଖାଇ ଦେଉଛି। ଟ୍ରାନ୍ସଫର୍ ମନି ଅଛି, recharge and bill pay bills ଅଛି। ତାପରେ ଅଛି ତଳକୁ ସ୍ପନ୍ସର୍ଡ ଲିଙ୍କ୍ସ ଅଛି, ଏପରି ରହିଛି, ଇନ୍ସୁରାନ୍ସ ରହିଛି। ତ ଏଠାରେ ଆମର ରହୁଛି ବିଲ୍ ପେ ବିଲ୍ସ। ଏ ଗୋଟେ ବିଲ୍ ପେ କରିବାର ଅଛି। ତ ଏଇଟା ଆମେ ପେ ବିଲ୍ସକୁ ଯିବା। ତ ଏଠାରେ ରିଚାର୍ଜ ଆଣ୍ଡ ପେ ବିଲ୍ସ ଯେଉଁ ଅଛି, ଏଠାରେ ସି ଅଲ୍ ଅଛି, ଏଠାରେ ଆମେ କ୍ଲିକ୍ କରିବା। ଏଠାରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆମେ ଡିଶ୍ TV, DTH, cable TV ଏଟା ସବୁ ରିଚାର୍ଜ କରିପାରିବା। ତ ଏଠାରେ ତଳକୁ ଟିକେ ପଳେଇ ଆସିବି। ରିଚାର୍ଜ ପରେ ତଳେ ୟୁଟିଲିଟିଜ୍ ଅଛି, ତାପରେ ପରଚେଜେସ୍ ଅଛି ଦେଖନ୍ତୁ, ତାପରେ ରହିଛି donation, metro, recharge and QR tickets ଅଛି। ତାପରେ ରହିଛି ଫାଇନାନ୍ସିଆଲ ସର୍ଭିସେସ୍ ଆଣ୍ଡ ଟ୍ୟାକ୍ସେସ୍। ତ ଫାଇନାନ୍ସିଆଲ ସର୍ଭିସେସ୍ ଆଣ୍ଡ ଟ୍ୟାକ୍ସେସ୍ ଏ ଯେଉଁ ଥାର୍ଡ଼ ନମ୍ବରରେ ଅଛି, ଦେଖନ୍ତୁ, ଏଠାରେ LIC ଏବଂ ଇନ୍ସୁରାନ୍ସ ରହିଛି। ତ ଏଠାରେ ଦେଖନ୍ତୁ, ମୁଁ ଅଲରେଡ଼ି ପେଡ଼୍ କରିସାରିଛି ତିନି ଚାରିଟା ପଲିସି, ତ ସେଥିପାଇଁ ଉପରେ ରହିଛି। ତ ଏଠାରେ ଦେଖନ୍ତୁ, ଅଲ୍ ବିଲର୍ସ ରହିଛି। ଏଠାରେ ଆମେ ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ୍ ବା LICର ବିଲ୍ ପେମେଣ୍ଟ କରିପାରିବା, ପ୍ରିମିୟମ୍ ବିଲ୍ଟା। ତାପରେ ଆଦିତ୍ୟ ବିର୍ଲା ସନ୍ ଲାଇଫ୍ ଇନ୍ସୁରାନ୍ସର ମଧ୍ୟ କରିପାରିବା। ଅନ୍ୟ ବି ଯେଉଁ ବଜାଜ ଆଲିଆନ୍ସ ଅଛି, ତା'ର ମଧ୍ୟ ବିଲ୍ ପେମେଣ୍ଟ କରିପାରିବା। ଏପରି କରିପାରିବା। ତ ଆମେ ଏବେ LICର ବିଲ୍ କିପରି କରିବା ତା ଜାଣିବା। ତ ଆସନ୍ତୁ, ଏଠାରେ ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ୍ ଯେଉଁ ଅଛି, ଏଠାରେ କ୍ଲିକ୍ କରିବା। ଏଠାରେ କ୍ଲିକ୍ କଲା ପରେ ଦେଖନ୍ତୁ, ପଲିସି ନମ୍ବର ମାଗୁଛି, ତାପରେ ଇମେଲ୍ ID ମାଗୁଛି। ମୁଁ ଅଲରେଡ଼ି ଏଇ ଇମେଲ୍ ID ମୁଁ ଦେଇଛି। ତାପରେ ଏଠାରେ ନିଜର ବା ଅନ୍ୟର ଯାହାର ପେମେଣ୍ଟ କରିବେ, ତା'ର ପଲିସି ନମ୍ବର 9 ଡିଜିଟ୍ ରହିଥାଏ, ତା 9 ଡିଜିଟ୍ଟି ଏଠାରେ ଟାଇପ୍ କରିବେ। ମୁଁ 9 ଡିଜିଟ୍ ପଲିସି ନମ୍ବର ଟାଇପ୍ କଲି। ତାପରେ ଏଠାରେ କନଫର୍ମ କରିବି। କନଫର୍ମ କଲା ପରେ ଦେଖନ୍ତୁ, ଏଠାରେ ବିଲ୍ସ ଡିଟେଲ୍ସ ପଳେଇ ଆସୁଛି। ଏଠାରେ ଦେଖନ୍ତୁ, କଷ୍ଟମର ନେମ୍ ଆସୁଛି, ପଲିସି ନମ୍ବର ଆସୁଛି, due from, due to date ଆସିଯାଉଛି, ଏମାଉଣ୍ଟ ଡ୍ୟୁ ଆସିଯାଉଛି, ଏମାଉଣ୍ଟ ଡ୍ୟୁ ଆସିଯାଉଛି। ତାପରେ ଏଠାରେ ପ୍ରୋସିଡ଼୍ ଟୁ ପେ କରିବେ। ପ୍ରୋସିଡ଼୍ ଟୁ ପେ କଲା ପରେ ଯେତେ ବିଲ୍ ଆସିଥିବ, ସେତେ ବିଲ୍ ନିଜ ଆକାଉଣ୍ଟରୁ କାଟି ନେବେ ବା ଯଦି ୱାଲେଟ୍ରେ ଥିବ, ୱାଲେଟ୍ରୁ କାଟି ନେବେ। ତାପରେ ଆପଣଙ୍କ ରିସିପ୍ଟଟି ଡାଉନଲୋଡ଼୍ ହୋଇଯିବ। ଆଉ ରିସିପ୍ଟକୁ କାଢ଼ିକି ନିଜେ ରଖିବେ ବା ଯଦି ଅନ୍ୟ ରହିଥିବ, କାଢ଼ିକି ଦେଇଦେବେ। ଏ ରିସିପ୍ଟରେ ସେମିତି ଡିଟେଲ୍ସ ରହିଥିବ। ଠିକ୍ ଅଛି। ତ ଏମିତି ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଯେଉଁ ରାଇଟ୍ ସାଇଡ଼୍ରେ ଘଣ୍ଟି ଚିହ୍ନ ଥାଏ, ତାକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ।